ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ଗାଡ଼ି ଉପରେ ମୁଁ ଗୋଟେ ଭ୍ଲଗ୍ ଆଣିବି, ତ ଗାଡ଼ିରେ ହେଉଛି ଆଜି ଶେଷ ଦିନ। ଗାଡ଼ି ହେଉଛି ଆଜି ଶେଷ ଦିନ। ଗାଡ଼ିକି ଆଜି ମୁଁ ବିକି ଦେଉଛି। ତ ଗାଡ଼ି ଦେବା ପୂର୍ବରୁ ଗାଡ଼ିର ଯେଉଁ 10 ବର୍ଷର କିଛି କିଛି କଥା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଗାଡ଼ି ବିଷୟରେ କ'ଣ, ଗାଡ଼ି ହେଉଛି ମୋର ହିରୋର ପ୍ଲେଜର୍। ଆଜିକି 10 ବର୍ଷ ତଳେ ଗାଡ଼ି କିଣିଥିଲି। ଆଉ ମୋର ଏଇଟା ଏତେ ଲକି ଗାଡ଼ି, ଆପଣମାନେ ବିଶ୍ୱାସ କରିବେନି। ଯେତେବେଳେ ଫାଷ୍ଟ ଆସିଥିଲା, କୁହନ୍ତି ସମସ୍ତଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହୁଏ ବୋଲି, ମୋର ହେଇଥିଲା। ଗାଡ଼ି ପୁରା ଫିଲ୍ମ ଷ୍ଟାଇଲରେ ଚକର ଗାଡ଼ି ପୁରା ପଡ଼ିଥିଲା, କିନ୍ତୁ ମୋର କିଛି ବି କ୍ଷତି ହେଇନଥିଲା। ମାନେ ଏତେ ଲକି ଗାଡ଼ି ମୋ ପାଇଁ ସ୍ପେଶାଲ। ଆଉ ଏମିତି ବି କିଛି ହେଇଛି, ମାନେ ବାଟରେ ମୋତେ ହଇରାଣ କରେ, କିନ୍ତୁ ଯେହେତୁ ଆପଣମାନେ ମୁଁ ହ୍ୟାଣ୍ଡିକ୍ୟାପ୍, ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ କହେ ଯେ ମୋତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେ, ତାପରେ ତୁ ଖରାପ, ମାନେ ସେ ଗାଡ଼ି ମୋ କଥା ଶୁଣିଲା ପରିକା, ମାନେ ବୁଝିଲା ଟାଇପ୍ର, ମାନେ ସତ ସତିଆ ମୋ ଠିକଣା ଜାଗାରେ ମୋତେ ପହଞ୍ଚେଇ ଦିଏ, ତାପରେ ହେଉଛି ମୋତେ ତାପରେ ଖରାପ ହୁଏ। ଆଉ ଇଭିନ୍ ଏମିତି ଗାଡ଼ି ସହିତ ମୋର ଏତେ କ୍ଲୋଜ୍, ଏତେ ଆଟାଚମେଣ୍ଟ, ଗାଡ଼ି ଚୋରି ହେଇଯାଇଥିଲା। 15 ଡେଜ୍ ମୁଁ ତା ପାଇଁ ଏତେ କାନ୍ଦିଥିଲି, ମାନେ 15 ଡେଜ୍ ପରେ ଫାଇନାଲି ଗାଡ଼ି ମୋର ମିଳିଥିଲା। କେସ୍ ଫେସ୍ ଯାହା ବି ହେଇଥିଲା, ଗାଡ଼ି ମୋତେ ମିଳିଥିଲା। ମାନେ ଏଇଟା ଲକିଏଷ୍ଟ ଗାଡ଼ି ଯେଉଁ କୁହନ୍ତି ମୋ ପାଇଁ। ଆଉ ମୋତେ କେଉଁଠି ବି ଆଜି ମୋତେ ଏଇ ଗାଡ଼ିରେ ମୁଁ ଢେଙ୍କାନାଳ ବି ଯାଇଛି, ଢେଙ୍କାନାଳ ପର୍ଯ୍ୟନ୍ତ ଯାଇଛି, କଟକ, ପୁରୀ, ଭୁବନେଶ୍ୱର, ବାକି ନିମାପଡ଼ା, କୁଆଡ଼େ କୁଆଡ଼େ ଏଇ ଗାଡ଼ି ସବୁଆଡ଼େ ବହୁତ ସବୁ ବୁଲୁଛି। ଇଆଡ଼େ ଓଲଟପୁର ଫୋଲଟପୁର ସବୁଆଡ଼େ ମୁଁ ଯାଏ ଏଇ ଗାଡ଼ିରେ। ମୋର ବହୁତ ସାରା ଜାଗା ଏମିତି ଯାଇଛି, କଟକ ଯେଉଁ ଆମର ଚୌଦ୍ୱାର ଏସବୁ। ମୋତେ କହିଲେ ବହୁତ ଲକିଏଷ୍ଟ ଗାଡ଼ି ମୋର। 10 ବର୍ଷର ଗାଡ଼ି ପଡ଼ିଗଲାଣି, 10 ବର୍ଷର ଗାଡ଼ି ମୋର। ଆଉ ଆଜି ପର୍ଯ୍ୟନ୍ତ ମୋତେ ଯେହେତୁ ଏବେ ମାନେ ପୁରୁଣା ହେଇଗଲାଣି ଟିକେ, ଏବେ ମୋତେ ମାନେ ହଇରାଣ କରୁଛି ଗାଡ଼ି। ଅବଶ୍ୟ କାମ ମାଗୁଛି, କାରଣ ଗାଡ଼ିର ବହୁତ ରନିଂ ବି ହେଉଛି ନା। ମୁଁ ରେଗୁଲାର 13 କିଲୋମିଟର ଯାଉଛି ଅଫିସ୍, 13 କିଲୋମିଟର ଘରକୁ ଆସୁଛି, ମାନେ 26 କିଲୋମିଟର ମୋର ରେଗୁଲାର ଯିବା ଆସିବା। ତା ସହିତ ପୁଣି ଏକ୍ସଟ୍ରା ମାର୍କେଟ ଯଦି ଯିବି, ସେ ବି ଗୋଟେ ଅଲଗା। ତାପରେ ଏ ଗାଡ଼ି ମୋର ବହୁତ ବୋଝ ମୋର ବୋହିଛି, 10 ବର୍ଷ ମୋର ବହୁତ ନଖରା ସହିଛି। ଆଉ ଏ ଗାଡ଼ି ସହିତ ମୋର ବହୁତ ହି ଆଟାଚମେଣ୍ଟ, ମାନେ ବହୁତ, ମାନେ ଆଜି ବି ଲାଷ୍ଟ ଦିନ ଗାଡ଼ିର, ଆଜି ଗାଡ଼ିକି ଦେଇ ଦେଉଛି। ଭୁବନେଶ୍ୱର ବହୁତ ସାରା ଜିନିଷ ଆଜି ଏ ଗାଡ଼ି ବୋହିକି ନେଇକି ଆସିଛି। ଆଉ କହିଲେ ଆକ୍ଚୁଆଲି ମୋ ଆଖିରେ ମାନେ ମୁଁ ନରମ ହେଇଯାଉଛି। ମାନେ ଗାଡ଼ି ସହିତ ମୋର ମାର ମୋର ଉଠେଇଥିଲୁ ବୋଧେ କଟକରେ ଗାଡ଼ି ଉଠେଇଥିଲୁ। ମାନେ ଗାଡ଼ି ସହିତ ବହୁତ, ମାନେ ବୁଝିପାରୁଥିବେ ଆପଣମାନେ, ମାନେ ବହୁତ ଆଟାଚମେଣ୍ଟ। ମାନେ ମୋର ସୁଖ ଟାଇମ୍ରେ ବି, ମୋର ଦୁଃଖ ଟାଇମ୍ରେ ବି, ସବୁ ଟାଇମ୍ରେ ଗାଡ଼ି ମୋର ସାଥ ଦେଇଛି। ଆଉ ଆଜି ଫାଇନାଲି ଗାଡ଼ି ଦେଇ ଦେଉଛି। ଗାଡ଼ି ବି 10 ବର୍ଷ ଦେବା, ଆପଣମାନେ ଭାବିବେ ଏତେ ଯଦି ଆଟାଚମେଣ୍ଟ ଅଛି ତାହେଲେ ଗାଡ଼ି କାହିଁ ଦେଉଛୁ? ଗାଡ଼ି ଦେବାର ରିଜନ୍ ହେଉଛି ଗାଡ଼ି ବି ବହୁତ କାମ ମାଗୁଛି। ଆଉ ଗାଡ଼ି ଏତେ କାମ କରିବା ଅପେକ୍ଷା ବି ଭାବୁଛି ବି ଗୋଟେ ବ୍ୟାଟେରୀ ଗାଡ଼ି ଆଣିବାର ଅଛି। ତ ସେଥିପାଇଁ ଭାବୁଛି ଗୋଟେ ଗାଡ଼ିଟେ ନେଇ ଆସିବି। ଆଉ 10 ବର୍ଷ ବି ଚଲେଇଲେଣି ଗାଡ଼ିକି, ତ ନୂଆ ଗାଡ଼ି ଟିକେ ଚଲେଇବା। ଗାଡ଼ି ବି ଏତେ ଆଉ ପିକଅପ୍ ନେଉନି, ତ ସେଥିପାଇଁ ଗାଡ଼ି ସହିତ ତ ଆଟାଚମେଣ୍ଟ ରହିବ, କାହିଁକି ନା ଆଉ ଗୋଟେ ପିଲା କେମିତି ସାଇକେଲ ଚଲେଇ କେମିତି ପିଉଛି।
ବୋତଲ କାହାର?
ଆଉ ଗାଡ଼ି ସହିତ ଆଟାଚମେଣ୍ଟ ତ ରହିବ 10 ବର୍ଷର। ଯେହେତୁ ଆମେ ଗୋଟେ କୁକୁର ପିଲାକୁ କି ବିଲେଇ ପିଲାକୁ ଘରେ ଯେଉଁ ରଖୁଛେ, 10-15 ଦିନରେ ବି ତା ସହିତ ଆଟାଚମେଣ୍ଟ ହେଇଯାଉଛି। ଆଉ ଗାଡ଼ି ତ ଯାଇକି 10 ବର୍ଷର। ଆଉ ଗାଡ଼ି ମାନେ ବହୁତ ହି ମାନେ ମୋତେ ସପୋର୍ଟ କରୁଛି, ବହୁତ ହି ସପୋର୍ଟ କରୁଛି ସବୁ ଟାଇମ୍ରେ, ଅଲ୍ ଟାଇମ୍ରେ। ମୋର ଇଚ୍ଛା ନୁହଁ ଗାଡ଼ିକି ଦେବା ପାଇଁ, କିନ୍ତୁ ଦେଇ ଦେଉଛି ଗାଡ଼ି। ଗାଡ଼ି ବି ଲେଖା ହେଇଥିବ ର୍ୟାକ୍ସ ବୋଲି ଲେଖା ହେଇଥିବ। ତ ଏଇଟା ହେଉଛି ଥିଲା ମୋର ଗାଡ଼ି ସହିତ ଆଟାଚମେଣ୍ଟ। ଆପଣମାନେ ଜାଣିପାରୁଥିବେ ମାନେ ମୋ ମଣିଷଟା କେମିତି ଗାଡ଼ି ସହିତ ମୋର ଆଟାଚମେଣ୍ଟ ଏତେ ଅଛି। ଆଉ ମୁଁ ମାନେ ଇମୋସନାଲ୍ ହେଇଯାଉଛି, ମୁଁ କିଛି କହିପାରିବିନି। ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ବହୁତ ମିସ୍ କରିବି ଗାଡ଼ିକି, ଗାଡ଼ି ମିସ୍ କରିବି ବହୁତ। ୟା ପରେ ନେକ୍ସଟ କେଉଁ ଗାଡ଼ି ଆଣିବି ଜାଣିନି, କିନ୍ତୁ ଯେଉଁଟା ବି ଆଣିବି, କିନ୍ତୁ ଏ ଗାଡ଼ିକି ବହୁତ ମିସ୍ କରିବି। ଆକ୍ଚୁଆଲି ଆମ ଘରେ ବି କାହାର ଇଚ୍ଛା ନାହିଁ ମୁଁ ଦିଏ ବୋଲି, କିନ୍ତୁ ଦେଇଦେଉଛି ଏଥିପାଇଁ ଗୋଟେ ନୂଆ ଗାଡ଼ି, ଯାହା ୟାର ପେମେଣ୍ଟ ଆସିବ ଡିପୋଜିଟ୍ କରି ଗୋଟେ ନୂଆ ଗାଡ଼ି କିଛି ଗୋଟେ ଇନଷ୍ଟଲମେଣ୍ଟ ଉଠେଇଦେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋର କିଛି ମାନେ ଫିଲିଙ୍ଗସଟା ଆପଣମାନଙ୍କ ସହିତ ସେୟାର କଲି ଗାଡ଼ି ସହିତ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ ନିହାତି କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ।